ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଦଳୀୟ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ତରୁଣ ପାଣ୍ଡେ ହେଉଛନ୍ତି କଂଗ୍ରେସ ପ୍ରାର୍ଥୀ। ପୂର୍ବତନ ବିଧାୟକ ବୀରେନ୍ଦ୍ର ପାଣ୍ଡେଙ୍କ ପୁଅ ହେଉଛନ୍ତି ତରୁଣ ପାଣ୍ଡେ। କଂଗ୍ରେସ ଦଳୀୟ ପ୍ରାର୍ଥୀ ଘୋଷଣା ପୂର୍ବରୁ ଏକ 5 ଜଣିଆ ଟିମ୍ ଝାରସୁଗୁଡ଼ା ଯାଇ ଦଳୀୟ ପ୍ରାର୍ଥୀତ୍ୱ ନେଇ ସ୍ଥାନୀୟ ନେତାଙ୍କ ସହିତ ବିଚାର ବିମର୍ଶ କରିଥିଲେ। ପରେ ଚୂଡ଼ାନ୍ତ ତାଲିକା ଏଆଇସିସିଙ୍କ ନିକଟକୁ ପଠାଯାଇଥିଲା। ଏବେ ତରୁଣ ପାଣ୍ଡେଙ୍କ ନାଁରେ ମୋହର ମାରିଛି ଏଆଇସିସି। ତରୁଣ କଂଗ୍ରେସ ଦଳ ସଂଗଠନ ସହ ଜଡ଼ିତ ଥିଲେ। ବାପାଙ୍କ ଲିଗାସିକୁ ଆଗକୁ ବଢ଼ାଇ ନେବା ପାଇଁ ସକ୍ଷମ ବୋଲି ଦଳ ବିଚାର କରୁଛି। ତରୁଣ ବାପା ବୀରେନ୍ଦ୍ର ପାଣ୍ଡେ, ଯିଏକି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରୁ ତିନିଥର ନିର୍ବାଚିତ ହୋଇଥିଲେ। 1980, 1985 ଏବଂ 1995ରେ କଂଗ୍ରେସ ଦଳରୁ ନିର୍ବାଚିତ ହୋଇଥିଲେ। ପୂର୍ବରୁ କଂଗ୍ରେସର ଗଡ଼ ଥିବା ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ପୁରୁଣା ଭୋଟ ବ୍ୟାଙ୍କକୁ ନିଜ ହାତକୁ ଫେରାଇ ଆଣିବାକୁ ଦଳ ଲକ୍ଷ୍ୟ ରଖିଛି। ଏପଟେ ବିଜେଡି ପକ୍ଷରୁ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ପ୍ରାର୍ଥୀ କରାଯାଇଛି। ତେବେ କିଏ ହେବେ ବିଜେପି ପ୍ରାର୍ଥୀ, ତାକୁ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଛି। ବିଜେପି ଟିକେଟ୍ ଦୌଡ଼ରେ ଟଙ୍କଧର ତ୍ରିପାଠୀଙ୍କ ନାଁ ଚର୍ଚ୍ଚା ହେଉଛି ଏବଂ ଆଗରେ ବି ରହିଛି। ଏମିତିକି ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ କହିଛନ୍ତି, ଟଙ୍କଧର ତ୍ରିପାଠୀ ହିଁ ବିଜେପିର ପ୍ରାର୍ଥୀ ହେବେ। ତେବେ ଦଳ ପକ୍ଷରୁ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା କରାଯାଇଛି।